ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ମୁଁ ଚୁଟିର ଯତ୍ନ ବିଷୟରେ କିଛି କହିବି। ଯେତେବେଳେ ମୁଁ ଝିଅ ଥିଲି, ମୋ ବୋଉ ମୋ ମୁଣ୍ଡରେ ଚୁଟି ତେଲ ଲଗେଇ ଦେଇକି ମୋ ଚୁଟିର ବହୁତ ଯତ୍ନ ନେଉଥିଲା ଆଉ ମସାଜ ମଧ୍ୟ କରୁଥିଲା। ମୋ ଚୁଟି ବହୁତ ଭଲ ଥିଲା। ଘର ତିଆରି ତେଲ ଲଗେଇ ଦେଉଥିଲା। ଆଉ ମୋର ଗୋଟେ ଡର ଥିଲା, ମୁଁ ଶାଶୁଘରକୁ ଆସିବା ପରେ ମୋ ଚୁଟିର ସେତିକି ଯତ୍ନ ନେଇପାରିବି କି ନାହିଁ। କିନ୍ତୁ ମୋ ଶାଶୁ ବହୁତ ଭଲ, ମୋ ଚୁଟିର ସେ ସେତିକି ଯତ୍ନ ନେଲେ, ମୋତେ ତେଲ ଲଗେଇଦେଲେ। ଅବଶ୍ୟ ମୋ ଚୁଟି ସେତେବେଳେ ବହୁତ ଭଲ ଥିଲା, ମୁଁ ଯେତେବେଳେ ଘରୋଇ ତେଲ ଲଗାଉଥିଲି। କିନ୍ତୁ ମୁଁ ଯେତେବେଳେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସବୁ ଦେଖିଲି, ସେଇ ତେଲ ସବୁ ୟୁଜ୍ କରି ମୋ ଚୁଟିକି ମୁଁ ବହୁତ ନଷ୍ଟ ଆଉ ବହୁତ ଖରାପ କରିଦେଲି, ବହୁତ ଉପୁଡ଼ିଗଲା। ଆଉ କିଛି ବି ମୁଁ ଟିକେ ରିକ୍ୱେଷ୍ଟ କରିବି, କିଛି ବି ଇଆଡ଼ୁ ସିଆଡ଼ୁ ଆଡ଼ଭର୍ଟାଇଜ୍ ଦେଖି କିଛି ବି ଇଆଡ଼ୁ ସିଆଡ଼ୁ ତେଲ ୟୁଜ୍ କରନ୍ତୁନି। କେବଳ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ମୁଁ ଏବେ ଡକ୍ଟରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଇବାରୁ ମୋ ଚୁଟିର ସୁଧାର ଆସିଛି। ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ମୁଁ ବି ଦେଖୁଛି ଇନଷ୍ଟାରେ ବହୁତ ଆଡ଼ଭର୍ଟାଇଜ୍ ଆସୁଛି, ବିଲକୁଲ ସେଗୁଡ଼ାକୁ ଦେଖନ୍ତୁନି। ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେଇ କିଛି ମେଡ଼ିସିନ ଖାଇ ଡକ୍ଟର ଯାହା କହୁଛନ୍ତି ସେ ତେଲ ଯଦି ୟୁଜ୍ କରିବେ, ଆପଣଙ୍କ କେଶର ଯତ୍ନ ବହୁତ ଭଲ ଭାବରେ ନେଇହେବ। ଆପଣମାନେ ମୋର ଏଇ କଥା ଟିକେ ରଖିବେ। ଇଆଡ଼ୁ ସିଆଡ଼ୁ ମୋ ଭଳିଆ ଲଗେଇକି ଜମାରୁ ଚୁଟିକୁ ଖରାପ କରିବେ ନାହିଁ। ମୋ ଶାଶୁ ବହୁତ ଭଲ, ମୋ ଚୁଟିର ବହୁତ ସୁନ୍ଦର ଯତ୍ନ ନେଉଛନ୍ତି। ଆପଣମାନଙ୍କ ଶାଶୁମାନେ ବି ସେତିକି ଯତ୍ନ ନେଇପାରିବେ।